ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଗୋଟିଏ କମଳାର ମୂଲ୍ୟ 1 ଟଙ୍କା 25 ପଇସା ଓ ଗୋଟିଏ ସେଓର ମୂଲ୍ୟ 1 ଟଙ୍କା 75 ପଇସା। ଅତି କମରେ କେତେ ମୂଲ୍ୟ ହେଲେ କେବଳ କମଳା ବା ସେଓ କିଣାଯାଇପାରିବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ ଦେଖିବା, ଏହି ପ୍ରଶ୍ନର ଉତ୍ତର ବାହାର କରିବା। ଏଠି ଦେଖିବା ଆମେ, ଏଠି ପ୍ରଶ୍ନ ଦେଇଛି କଣ? କମଳା। କମଳାର ମୂଲ୍ୟ ହେଉଛି 1 ଟଙ୍କା 25 ପଇସା। 1 ଟଙ୍କା 25 ପଇସା ସମାନ 125 ପଇସାରେ ପରିଣତ କଲୁ। ତାପରେ ଦେଖିବା ସେଓ। ସେଓର ମୂଲ୍ୟ ହେଉଛି 1 ଟଙ୍କା 75 ପଇସା। 1 ଟଙ୍କା 75 ପଇସା, ଆମେ ତାକୁ ପଇସାରେ ପରିଣତ କରିବା, 175 ପଇସା ହେଲା। ବର୍ତ୍ତମାନ ଆମେ କଣ କରିବା? 125 ଏବଂ 175ର ଲସାଗୁ ବାହାର କରିବା। 125, 175ର ଆମେ ଲସାଗୁ ବାହାର କରିବା। ଦେଖିବା କେତେରେ ଯିବ। 5ରେ ନେବା ଆମେ, 5ରେ ଯିବ। 5 ଦୁଣେ 5 ଦୁଣେ 10, 12ରୁ 10 ଗଲା, 2 ରହିଲା। 2 ଏବଂ 5 25, 5 ପଞ୍ଚା 25 ହେଲା। ତାପରେ ଦେଖିବା ଏଠି 5 ତିରି 15, 5 ତିରି 15, 17ରୁ 15 ଗଲା, 2 ରହିଲା। 2 ଏବଂ 5 25, 5 ପଞ୍ଚା 25 ହେଲା। ତାପରେ ଆମେ ଦେଖିବା ଫେର ଆଉ 5ରେ ଯିବ, 5 ପଞ୍ଚା 25। ତାପରେ ଦେଖିବା 5 ସତା, 5 ସତା 35 ହେଲା। ବର୍ତ୍ତମାନ ଆଉ ଯିବ ନାହିଁ। ଏବେ ବର୍ତ୍ତମାନ ଲସାଗୁ କେତେ ହେଲା ଦେଖିବା। ଲସାଗୁ ହେବ 5 ଗୁଣନ 5 ଗୁଣନ 5 ଗୁଣନ 7। ଗୁଣନ କରିବା, 5 ପଞ୍ଚା 25, 25 ପଞ୍ଚା 125, 125 ସତା 875, 875। ଏଇ ଯୋଉ 875 ବାହାରିଲା, ଏ ହଉଛି ପଇସାରେ ଅଛି। ତାକୁ ଆମେ ଟଙ୍କା ଏବଂ ପଇସାରେ ପରିଣତ କରିବା ହେଲେ ହବ 8 ଟଙ୍କା 75 ପଇସା। ବୁଝିହେଲା? ଏହି ଯୋଉ 8 ଟଙ୍କା 75 ପଇସା ଯଦି ହବ, ତାହେଲେ ଆମେ କମଳା କିଣିପାରିବା ଏବଂ ସେଓ କିଣିପାରିବା। ବୁଝିହେଲା? ଦେଖିବା କମଳା କେତୋଟି ଆମେ କିଣିପାରିବା। 875କୁ ଆମେ କଣ କରିବା? 875 ହରଣ 125 ଯଦି ଆମେ କରିବା, ଆମେ 7ଟି କମଳା କିଣିପାରିବା। ସମ୍ପୂର୍ଣ୍ଣ ଭାବରେ କିଛି ଟଙ୍କା ଆଉ ବା ପଇସା ବଳକା ରହିବ ନାହିଁ। ଯଦି ଆମେ କମଳା ନ କିଣି ସେଓ ଯଦି କିଣିବା, ତାହେଲେ କେତୋଟି ସେଓ ହବ? 875 ହରଣ ସେ ହେଉଛି, ଗୋଟିଏ ସେଓର ମୂଲ୍ୟ ହେଉଛି 175 ପଇସା, ହେଲେ 175ରେ ଆମେ ଭାଗ କରିଦେବା। ଭାଗ କରିଦେଲେ ଉତ୍ତର ବାହାରିବ କେତେ? 5। 5ଟି ଆମେ ସେଓ କିଣିପାରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, କଲମ ଗୋଟିକୁ 2 ଟଙ୍କା 25 ପଇସା, ପେନ୍ସିଲ ଗୋଟିକୁ 1 ଟଙ୍କା 75 ପଇସା। ଅତି କମରେ କେତେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ହେଲେ କେବଳ କଲମ ବା ପେନ୍ସିଲ୍ କିଣାଯାଇପାରିବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ଦେଖିବା, କଲମ ଗୋଟିକୁ କହିଲେ ଗୋଟିଏ କଲମର ଦାମ ହେଉଛି 2 ଟଙ୍କା 25 ପଇସା। ତାକୁ ଆମେ ପଇସାରେ ପରିଣତ କରିବା, 225 ପଇସା ହେଲା। ତାପରେ ଦେଖିବା, ପେନ୍ସିଲ ଗୋଟିକୁ 1 ଟଙ୍କା 75 ପଇସା। ପେନ୍ସିଲ ଗୋଟିକୁ ହେଉଛି 1 ଟଙ୍କା 75 ପଇସା। ତାକୁ ଆମେ ପଇସାରେ ପରିଣତ କରିବା, 175 ପଇସା। ଆମେ ଜାଣିଛୁ 1 ଟଙ୍କା ସମାନ 100 ପଇସା। ଯେହେତୁ ପୂର୍ଣ୍ଣ ସଂଖ୍ୟକ ଟଙ୍କା କହିଛି, ସେଥିପାଇଁ ଆମେ 1 ଟଙ୍କା ହେଉଛି 100 ପଇସା, ତାକୁ ଆମେ ନେଲୁ। ବର୍ତ୍ତମାନ ଆମେ 225, 175 ଏବଂ 100 ର ଲସାଗୁ ବାହାର କରିବା। ଦେଖିବା, 225, 175, ତାପରେ 100। ଏହାର ଆମେ କଣ କରିବା? ଲସାଗୁ ବାହାର କରିବା। ଦେଖିବା କେତେରେ ଯିବ? 5ରେ ଯିବ। 5 ନେବା ଆମେ। 5 ଚଉ 5 ଚଉ 20, 22ରୁ 20 ଗଲା, 2 ରହିଲା। 2 ଏବଂ 5 25, 5 ପଞ୍ଚା 25। ତାପରେ ଦେଖିବା, 5 ତିରି 15, 5 ତିରି 15 ଗଲା, 17ରୁ 15 ଗଲା, 2 ରହିଲା। 2 ଏବଂ 5 25, 5 ପଞ୍ଚା 25। ବର୍ତ୍ତମାନ ଦେଖିବା ଏଠି 5 ଦୁଣେ 5 ଦୁଣେ 10 ଗଲା, ତାପରେ 5 0 0, ଅର୍ଥାତ୍ 20 ପଞ୍ଚା 100 ହେଲା। ବର୍ତ୍ତମାନ ଦେଖିବା ଆଉ କେତେରେ ଯିବ? ଆଉ 5ରେ ଯିବ। 5 ନୂଆ 5 ନୂଆ 45, 5 ସତା 35, 5 ଚଉ 20, ଆଉ ଯିବ ନାହିଁ। ବର୍ତ୍ତମାନ ଆମେ କଣ କରିବା? ଲସାଗୁ ବାହାର କରିବା। ଲସାଗୁ 5 ଗୁଣନ 5 ଗୁଣନ 9 ଗୁଣନ 7 ଗୁଣନ 4। ଗୁଣନ କରିବା, 5 ପଞ୍ଚା 25, 25 ନୂଆ 225, 225 ସତା 1575, 1575 ଚଉ 6300 ପଇସା ହେଲା। ଏହାକୁ ଆମେ କଣ କରିବା? ଟଙ୍କା ଏବଂ ପଇସାରେ ପରିଣତ କରିବା। ହେଲେ କଣ ହବ? ଏଇ ଯୋଉ ଡାହାଣ ପଟରୁ ଦୁଇଟି ଅଙ୍କ ହେଇଯିବ ପଇସା ଏବଂ ବାମକୁ ଯେତେ ରହିବ ସେ ହେବ ଟଙ୍କା। ଟଙ୍କା ହବ 63 ଟଙ୍କା 00 ପଇସା। 63 ଟଙ୍କା ଯଦି ହେବ, ତାହେଲେ ଆମେ କଲମ କିଣିପାରିବା କିମ୍ବା ପେନ୍ସିଲ କିଣିପାରିବା। ଆଉ କିଛି ଟଙ୍କା ବଳକା ଆଉ ରହିବ ନାହିଁ। ବୁଝିହେଲା? ଏ ଥିଲା ଆଜିର ବିଷୟବସ୍ତୁ। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ନୂଆ ଏକ କ୍ଲାସରେ। ସେଇ ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।